ଆଜି ମୁଁ ଅଫିସିଆଲ ଜଏନିଂ କରିଲି ଆମର ଭୁବନେଶ୍ୱରରେ। ଆଉ ମୋର ଆଦେଶ ଏହି ରହିଲା କି ମୋତେ କଂଗ୍ରେସ ପାର୍ଟି ଯେଉଁ ନେତୃତ୍ୱରେ ଭଲ ଲାଗିଲା, ଏତେ ମୁଁ କଣ୍ଟ୍ରି ପାଇଁ ଖେଳିଲି, ମୁଁ ଆଜି ଲୋକମାନଙ୍କ ପାଇଁ ସେବା ପାଇଁ ଆସୁଛି। ଆଉ ଯେତେ ବି ଆମର ଏରିଆରେ, ଆମର ତାଲସରା କନଷ୍ଟିଚୁଏନ୍ସିରେ ଆମର ଯେତେ ବି ପ୍ରୋବ୍ଲେମ୍ ସବୁ ହେଉଛି, ସେଟା ଆମେ ଯେତେ ସଲ୍ଭ କରିପାରିବେ ସେଟା ଆମେ ଚେଷ୍ଟା କରିବୁ ଏଟା।
କାହା ଆଦର୍ଶ ଅନୁପ୍ରାଣିତରେ ହେଇ ଆପଣ ଆସିଲେ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା କୋଉଠୁ ଆପଣ ଲଢ଼ିବା ପାଇଁ ଚେଷ୍ଟା କରିବେ?
ହଁ, ବିଲକୁଲ। ଫାର୍ଷ୍ଟ ତ ଆମର ରାହୁଲ ଗାନ୍ଧୀଜୀଙ୍କର ଇଏରେ ଆମର ତାଙ୍କର ଲିଡରସିପ୍ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତାଲସରା କନଷ୍ଟିଚୁଏନ୍ସି ପାଇଁ ମୁଁ ଲଢ଼ିବା ପାଇଁ ସେଇଠି ଚେଷ୍ଟା କରୁଛି।
ଯେହେତୁ ପୂର୍ବରୁ ମଧ୍ୟ କଂଗ୍ରେସ ସେଠି ଗଡ଼ ଥିଲା, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ, ସେ ମଧ୍ୟ ସେଠୁ ବିଜୟୀ ହୋଇଥିଲେ, ଉପନିର୍ବାଚନରେ ମଧ୍ୟ ତଳସରା ବିଜୟୀ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଫୁଲ୍ଲ ମାଝୀ ନାହାନ୍ତି ଏବଂ ସେଠି କଂଗ୍ରେସର ଭୋଟ କେମିତି ଅଛି, ଲୋକ କ'ଣ ଚାହୁଁଛନ୍ତି, ଆପଣ ଲୋକଙ୍କ ପାଖକୁ ଗଲେଣି?
ନାଇଁ, ବିଲକୁଲ। ଲୋକ ସେଠି ୟଙ୍ଗ ଲୋକ, ୟଙ୍ଗ ଜେନେରେସନ ଚାହୁଁଛନ୍ତି। ଆଉ ଯାହା ବି ପ୍ରଫୁଲ୍ଲ ମାଝୀ ସେଇଠୁ ଛାଡ଼ି କରି ପଳେଇଲେ, ସେଟା ଆମେ କିଛି ସେଟା କେତେ ଆମର କିଛି ଫରକ ପଡ଼ିବନି। ଆମେ ନିଜେ ଷ୍ଟ୍ରଙ୍ଗ କରିଛୁ। ଏ ଯୋଉ ଆମର ପାର୍ଟି ଲୋକ ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି, କ୍ୟାଡେଟ୍ ଯେତେ ବି ଆମର କ୍ୟାଡର ଅଛନ୍ତି, ଆମ ସାଙ୍ଗରେ ସମସ୍ତେ ଅଛନ୍ତି।
ଆପଣ 24ରେ ଲଢିବେ ନିର୍ବାଚନ?
ବିଲକୁଲ, ମୁଁ 24ରେ ନିର୍ବାଚନ ପାଇଁ ଲଢିବି ତାଲସରା କନଷ୍ଟିଚୁଏନ୍ସିରେ।
ନିହାତି ଭାବରେ। ଆଉ ଗୋଟେ କଥା ହଉଛି ଯେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବିଜେଡି ଶାସନରେ ଅଛି, ବିଜେପି ସେକେଣ୍ଡ ପୋଜିସନ ଅଛି। ତ ଆପଣ ଏଭଳି ପରିସ୍ଥିତିରେ ଯେତେବେଳେ ଦିଲୀପ ତିର୍କୀ ବିଜେଡିରେ ଅଛନ୍ତି, ଆପଣ କାହିଁକି ବାଛିଲେ କଂଗ୍ରେସକୁ? କଂଗ୍ରେସ ଯେତେବେଳେ ତୃତୀୟ ନମ୍ବରରେ ଅଛି, ସେ ସମୟରେ ଆପଣ ଭାବୁଛନ୍ତି କି ଗ୍ରୋ ହବ?
ନାଇଁ, ବିଲକୁଲ। ସେଟା ସମସ୍ତଙ୍କର ନିଜ ନିଜ ପସନ୍ଦ ଥାଏ କି ବିଜେଡି ଅଛି, ବିଜେପି ଅଛି ଯିବା ପାଇଁ। କିନ୍ତୁ ମତେ ଯାହା ଆଜିକାଲି ଦେଖିଲି କଂଗ୍ରେସର ଲିଡରସିପରେ ଆଉ ତାଙ୍କର ଲୋକମାନଙ୍କ ସାଙ୍ଗରେ ଯୋଉ ଆଗ୍ରହୀ କରି କରି ଚାଲୁଛନ୍ତି, ଆଜି ଦେଖୁଛନ୍ତି ପରିସ୍ଥିତି କଣ ଅଛି ଦେଶରେ ପୁରା, ସେଟା ମୁଁ ଭାବି ଚିନ୍ତି କରି କଂଗ୍ରେସ ପାର୍ଟିରେ ଜଏନ୍ କରିବା ପାଇଁ ମୁଁ ଚାହିଁଲି।
ରାଜ୍ୟର ଶାସନ କେମିତି ଦେଖୁଛନ୍ତି?
ରାଜ୍ୟର ଶାସନ ଏବେ ବହୁତ ଖରାପ ଅଛି ସ୍ଥିତି। ମୁଁ ଦେଖିଲି ବହୁତ ଏବେ ବି ଯେତେ ବି କ୍ରାଇମ୍ ଫ୍ରାଇମ୍ ଯାହା ବହୁତ ଖରାପ। କିନ୍ତୁ ମୁଁ ଭାବେ କି ମୁଁ ତାଲସରା କନଷ୍ଟିଚୁଏନ୍ସି ଆସିବି, ମୁଁ କିଛି ଆମର ଏରିଆର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହିଁବି।
ଖେଳାଳିମାନଙ୍କ ପାଇଁ ବହୁତ ଇଣ୍ଟରନ୍ୟାସନାଲ ଫ୍ୟାସିଲିଟି ଦିଆଯାଉଛି, ଆପଣ ଭାବୁନାହାନ୍ତି କି ସେ ଖେଳାଳିମାନଙ୍କୁ ସେତିକି ପରିମାଣ ଦିଆଯାଉଛି ତ ସରକାର ଭଲ କାମ କରୁଛନ୍ତି ବୋଲି ଗୋଟେ ପଟେ କୁହାଯାଉଛି?
ନାଇଁ, ବିଲକୁଲ ଭଲ କାମ କରୁଛନ୍ତି। ଏବେ ୱାର୍ଲଡ କପ୍ କରାଇଲେ, ସବୁ ମ୍ୟାଚ୍ କରାଇଲେ, କିନ୍ତୁ ଆମେ ଯାହା ଗ୍ରାସ ରୁଟ୍ରୁ ଯୋଉ ଆମେ ଯୋଉ ପିଲାମାନଙ୍କୁ ନେଇକରି ଆସି ଆଣିବା, ସେଟା ହେଇପାରୁନି। ସେଟା ଆମେ କେମିତି ଗ୍ରାସ ରୁଟ୍ରୁ ପିଲାମାନଙ୍କୁ ଆଉ ନେଇକରି ଆସିକରି ସ୍ପୋର୍ଟସରେ ଆମେ ଆଉ ଆଗେଇ ପିଲାମାନଙ୍କୁ ନେଇପାରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରବୋଧ ତିର୍କୀଙ୍କ ସହିତ। ଆଜି ସେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ କ୍ରୀଡ଼ାବିତଙ୍କର ଯେଭଳି ଉନ୍ନତି ହେବ ସେଥିପାଇଁ ତ ସେ ପ୍ରୟାସ କରିବେ, ତା ସହିତ 2024ରେ ତଳସରା ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ ବୋଲି ଏବେଠାରୁ ସୂଚନା ମଧ୍ୟ ଦେଇସାରିଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମହମ୍ମଦ ଅଜିତଙ୍କ ସହ ଜଗଦୀଶ ଦାସ, ଓଟିଭି।